ଡିବେଟ୍ କମ୍ପିଟିସନ୍ କହିଲେ ଅତ୍ୟୁକ୍ତି ହେବନି। ରିଟାୟାର୍ଡ IAS officer, ତାଙ୍କ ସହିତ ଡିବେଟ୍ କମ୍ପିଟିସନ୍ କରିବା ପାଇଁ ଚାହୁଁଛି ମୋ ବାପା ମାଆଙ୍କ ସ୍ମୃତିରେ। ଏକାଥରକ କଣ୍ଟ୍ରିବ୍ୟୁଟ୍ କରିବି ବିଭିନ୍ନ ମାନେ ଆମାଉଣ୍ଟଟା ଡିପୋଜିଟ୍ କଲେ ସେ 15 ଲକ୍ଷର ଯେଉଁ ଇଣ୍ଟରେଷ୍ଟ ବାହାରିବ, ସେଇ
ବଞ୍ଚି ଆସିଥିଲେ, ସେଟା ଫେରେଇବାର ସମୟ ଆସିଲା। ମୁଁ ରେଭେନ୍ସା ମହାବିଦ୍ୟାଳୟରୁ ଯାହା ପାଇ ବାହାରେ କାମ କଲା ପରେ ନିଜେ ଅନୁଭବ କରିଛି। ଏଇ ଫାଉଣ୍ଡେସନ ଅନେକ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ରହିଛି। ରେଭେନ୍ସା ମହାବିଦ୍ୟାଳୟରେ ଏଇଟି ହେଉଛି ମୋର ପ୍ରଥମ କାର୍ଯ୍ୟକ୍ରମ। ଏଇଟି ହେଲା ଓଡ଼ିଆ ଏବଂ ଇଂଲିଶ ଡିବେଟ୍ କମ୍ପିଟିସନରେ ପିଲାମାନଙ୍କୁ ପୁରସ୍କୃତ କରିବା। ଓଡ଼ିଆ ଡିବେଟ୍ କମ୍ପିଟିସନର first prize, second prize, third prize ଯଥାକ୍ରମେ 12,000, 10,000 ଏବଂ 8,000 ଏବଂ ଇଂଲିଶରେ ଯଥାକ୍ରମେ ସେଇ ରକମ 12,000, 10,000, 8,000 ଏକା ଏମାଉଣ୍ଟର। ଆଉ ଆମର ଡିବେଟ୍ କମ୍ପିଟିସନ୍ ହେବ, ଫାଇନାଲ୍ ଡିବେଟ୍ କମ୍ପିଟିସନ୍ ଆସନ୍ତା 17 ଏବଂ 18ରେ ଓଡ଼ିଆ ଏବଂ ଇଂରାଜୀ, ଫେବୃଆରୀ 17 ଏବଂ 18, ଓଡ଼ିଆ ଏବଂ ଇଂରାଜୀ।
ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଏଇଟା କରାଯାଉଥିଲା, ଶ୍ରୀଯୁକ୍ତ ବିଧୁ ଭୂଷଣ ମହାନ୍ତି, ଯିଏ ଆମ ରେଭେନ୍ସାର ଜଣେ ଆଲୁମନସ୍, ସିଏ ତାଙ୍କର ବିଧୁ ମଧୁ ଫାଉଣ୍ଡେସନ ତରଫରୁ ଗୋଟେ ଏଣ୍ଡୋମେଣ୍ଟ ପ୍ରାଇଜ୍ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ଡିବେଟ୍ ପାଇଁ, ପିଲାମାନଙ୍କ ଭିତରେ ଡିବେଟିଂ ପ୍ରତିଭାକୁ ବାହାରକୁ ଆଣିକି, ଯେଉଁଟାକି ଏବେର NEP 2020ରେ ଗୋଟେ ଆବଶ୍ୟକତା ରହିଛି, ପିଲାମାନେ ନିଜର ମତବ୍ୟକ୍ତ କରିପାରିବେ ଏବଂ ସବୁ ଜାଗାର ଆଲୁମନସ୍ ବା ପୁରାତନ ଛାତ୍ରଛାତ୍ରୀଙ୍କର ଯୋଗଦାନ ରହିବା ଦରକାର କଲେଜର ବା ୟୁନିଭର୍ସିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ। ତାକୁ ଦୃଷ୍ଟିରେ ରଖିକି ବିଧୁ ମହାନ୍ତି ସାର୍ ଏଇ ଏଣ୍ଡୋମେଣ୍ଟ ପ୍ରାଇଜ୍ଟା ଦେଇଛନ୍ତି। ଏ ପ୍ରାଇଜ୍ ମନି 15 ଲକ୍ଷ ଟଙ୍କା ଅଛି। ତେଣୁ ଆମେ 7.2% FD ହିସାବରେ କାଲକୁଲେଟ୍ କଲେ, ଯେଉଁ ହିସାବ କଲେ, ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ଆମକୁ ସୁଧରେ ମିଳିବ। ସେଥିରୁ ସବୁ ଖର୍ଚ୍ଚ ନ କରିକି 60,000 ଟଙ୍କାରେ ପ୍ରାଇଜ୍ ମନି ଡିକ୍ଲେୟାର କରାଯାଇଛି। ଯିଏ ଯେହେତୁ ସାର୍ ଡୋନେଟ୍ କରିଛନ୍ତି, ତାଙ୍କ ମତାମତକୁ ଆଖିରେ ନେଇକି ପ୍ରଥମ ପୁରସ୍କାରଟା ଦିଆଯାଉଛି ତାଙ୍କ ବାପାଙ୍କ ନାଁରେ, ଦ୍ୱିତୀୟ ପୁରସ୍କାର ତାଙ୍କ ମାଆଙ୍କ ନାଁରେ ଏବଂ ତୃତୀୟ ପୁରସ୍କାର ତାଙ୍କ ଆଲମା ମ୍ୟାଟର ରେଭେନ୍ସା କଲେଜ, ଅର୍ଷ୍ଟୱାଇଲ୍ ରେଭେନ୍ସା କଲେଜ, not ରେଭେନ୍ସା ୟୁନିଭର୍ସିଟି, ତ ତା ନାଁରେ ଦେଉଛନ୍ତି। ତ ସେଥିରେ 12,000, 10,000 ଏବଂ 8,000 ଟଙ୍କାର ପ୍ରାଇଜ୍ ଦିଆଯିବ ଇଂଲିଶ ଓ ଓଡ଼ିଆ ଡିବେଟ୍ ଦୁଇଟା ପାଇଁ। ଏଇଟା 4-5 ଫେବୃଆରୀରେ ପ୍ରିଲିମିନାରୀ ରାଉଣ୍ଡ ହେବ, ତାପରେ ଫାଇନାଲ୍ ରାଉଣ୍ଡଟା 17-18କୁ ରଖାଯାଇଛି ଫେବୃଆରୀ ମାସରେ। ନା, ଏଇଟା ରେଭେନ୍ସା କଲେଜ ପାଇଁ, ରେଭେନ୍ସା ୟୁନିଭର୍ସିଟି ପାଇଁ। ଯେହେତୁ ସେ ରେଭେନ୍ସା କଲେଜର ପୁରାତନ ଛାତ୍ର, ତେଣୁ ରେଭେନ୍ସା ୟୁନିଭର୍ସିଟିର ବିକାଶ ପାଇଁ ସେ ଦେଇଛନ୍ତି। ତେଣୁ ରେଭେନ୍ସା ୟୁନିଭର୍ସିଟିର ପିଲାମାନେ ଏଥିରେ ଯୋଗଦାନ କରିବେ। ଯେମିତି ସବୁ ୟୁନିଭର୍ସିଟିର ଚାନ୍ସେଲର କପ୍ ଅଛି, ସେମିତି ରେଭେନ୍ସାର ଚାନ୍ସେଲର୍ସ କପ୍ ହିସାବରେ ବୋରା ସାମ୍ବର ଡିବେଟ୍ କମ୍ପିଟିସନକୁ ନିଆଯାଏ, ଯେଉଁଟା ସବୁଠୁ ପୁରାତନ ଡିବେଟିଂ ସୋସାଇଟି ହାୟର ଏଜୁକେସନ୍ ସିଷ୍ଟମରେ। ଏଇଟା ତାପରେ ଦ୍ୱିତୀୟ ଭାବରେ ଗୌରବ କରିବ।